ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆପଣ ଯେମିତି ମୋ ପୂର୍ବ ଭିଡ଼ିଓ ଦେଖିଥିଲେ ଶହୀଦନଗର ମେଲଣ ପଡ଼ିଆର, ସେ ମେଲଣ ଆକ୍ଚୁଆଲି ଭୋରୁ ଭୋରୁ, ଭୋରୁ ମାନେ ଅଲମୋଷ୍ଟ ସକାଳ ହେଇଯାଇଥିଲା। ସବୁ ଠାକୁର, ସବୁ ବିମାନ ଆସି ଶହୀଦନଗର ପଡ଼ିଆରେ, ମାନେ ଯେଉଁ ହାଟ ଯେଉଁଠି ଅଛି, ସେଠି ଆସି ସବୁ ବସିଥିଲେ। ଆମ ଗାଁରୁ ଦାମୋଦର ବିମାନ ଯିବ, ଯେଉଁଟାକି ସେ ଯାଇକି ସେ ପ୍ରସନ୍ନ କରିକି ସେ ପଡ଼ିଆରେ ପହଞ୍ଚିଲା ପରେ ମେଲଣଟା ପୁରା ଭାଙ୍ଗିବ। ଭାଙ୍ଗିଲା ପରେ ସବୁ ଯେଉଁ ଯେଉଁ ଜାଗାରୁ ସବୁ ବିମାନ ଆସିଲେ, ସେ ସମସ୍ତ ନିଜ ନିଜ ଗାଁକୁ ଫେରିଯିବେ। ତ ମୋର ସମସ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଦେଖନ୍ତୁ, ଇଏ ଯେତିକି ସବୁ ମେଢ଼ ଅଛି, ପ୍ରାୟ ଜଣେ ବଢ଼େଇ କରିଥିଲେ, ତାଙ୍କ ନାଁ ବନ୍ଧୁ ମହାରଣା। ସେ ଏବେ ନାହାନ୍ତି, କିନ୍ତୁ ତାଙ୍କ ହାତ ତିଆରି ଯେତିକି ମେଢ଼ ଅଛି, ତାକୁ କମ୍ପାରିଜନ୍ ଓଡ଼ିଶାରେ କିଏ କରିପାରିବେନି। ସାରା ଓଡ଼ିଶା ସାରା ଆପଣ ଯଦି ବୁଲି ଆସିବେ, ଏଇ ଯେଉଁ ମେଢ଼ ସବୁ ଆମ ଶହୀଦନଗର ମଣ୍ଡପ ଆଉ ଲୁଣିଆ ମଣ୍ଡପରେ ଅଛି, ତାକୁ ଆପଣ ମାନେ କମ୍ପାରିଜନ୍ ନାହିଁ ତାର।
ଆଉ ଗୋଟେ ମେଢ଼ ଅଛି, ସୁନ୍ଦର ମେଢ଼, ଆମେ ଯିବା ସେପଟକୁ।
ମାନେ ଏତେ ସୁନ୍ଦର ସେ କାମ କରିଛନ୍ତି। ଇଏ ଗୋଟେ ମେଢ଼ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି ଏଥିରେ।
4 ନମ୍ବର ବାଲା ଯିଏ କରିବ କରିବ, ମାନେ 4 ନମ୍ବର ଠାକୁର ଉପରେ ମାଡ଼ ହଉଛି ନା 4 ନମ୍ବର।
ଏଇଟା କୋଉ ଗାଁ? କୋଉ ଗାଁରେ ଏଇଟା? ଗୁଆଳିପାଳ। ଗୁଆଳିପାଳ ସାନ୍ତଘର। ଖୋଳା ହେଇଛି। ବନ୍ଧୁ ମହାରଣା। ଯେତିକି ଭଲ ଭଲ ଅଛି ସବୁ ବନ୍ଧୁ ମହାରଣା।
ଆମର ଯେତେ ମାନେ ଘରର ମୁରବୀ ଯିଏ ଆମର ସବୁ ମରିଗଲେ, ଆମେ ଇଏ ସବୁ ଛୁଆ, ମୋର ତ 60 ବର୍ଷ ହେଲା। କିନ୍ତୁ ମୁଁ 100 ବର୍ଷର କଥା କହୁଛି। ଘରର ଯିଏ ମୁରବୀ ଥିଲେ, ସିଏ କାଚ ଗୁଟି ଖେଳିକି ଏଇ ମାଡ଼ ସବୁ ତିଆରି।
ଏ ଶହୀଦନଗରରେ କେତେ ବର୍ଷ ହେଲାଣି ମାନେ?
ପ୍ରାୟ 35 ବର୍ଷ, 40 ବର୍ଷ।
40 ବର୍ଷ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମେଢ଼ ସବୁ ଏଠି ଅଛି। ପ୍ରାୟ 40, ହଁ।
ସମସ୍ତ ଠାକୁରବାଡ଼ିଆମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ କମିଟି ଭିତରକୁ ଆସନ୍ତୁ।
ଜୁମ୍ ଇନ୍ ଆଉଟ୍ କରିକି ବାହାର କର।
କିଛି ହବନି। ବର୍ତ୍ତମାନ ମୋ ସାଙ୍ଗରେ ମୋ ସାଙ୍ଗ ଅଛି ସୁନୋଜ, ରିଙ୍କୁ ଆଉ ରତନ। ବର୍ତ୍ତମାନ ଏଇ ଯେଉଁ ମେଢ଼ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସୁନୋଜର ମେଢ଼। ସୁନୋଜ, ଏ ମେଢ଼ଟାକୁ ମାନେ ତିଆରି କିଏ କରିଥିଲେ, ବଢ଼େଇ?
ଇଏ ମେଢ଼ ହେଲା ଶ୍ରୀ ଶ୍ରୀ ରଘୁନାଥ ଜୀଉ ପାଟଣାର ମେଢ଼। ତାକୁ
ଅଣ୍ଡା ନାଳର କାମ ଏଗୁଡ଼ାକ, ଆଉ କିଛି ନାହିଁ। ଅଣ୍ଡା ନାଳର କାମ।
ଯିବା ବା। ରତନ ହାତ ଭିତରେ।
ତ ଆପଣମାନେ ତ ଦେଖୁଥିଲେ ଶହୀଦନଗରରେ କେମିତି ମାନେ ପୂଜା ଆମର ହେଉଛି ଏଠି ଦୋଳମେଳଣ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଅନ୍ୟ ଭିଡ଼ିଓ ପାଇଁ ବି ମଧ୍ୟ ବହୁତ ଶୀଘ୍ର ଅନ୍ୟ ଭିଡ଼ିଓ ସବୁ ଆସୁଛି। ତ till then, bye bye, take care, ଜୟ ଜଗନ୍ନାଥ।